ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଫ୍ରେଶ୍ ଗୋଟେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏ ଭିଡ଼ିଓଟା ଥିଲା ନା, ଆକ୍ଚୁଆଲି ଆମେ ଯେନ୍ ଦିନ ଗାଁକେ ଗଲୁ ନୂଆଖାଇ, ଦେଖ, ହେତେ ଦିନର ବ୍ଲଗ୍ଟା ଅଛି, ବଟ୍ ନାଇଁ ଯାଇ ଭିଡ଼ିଓଟା ଷ୍ଟକ୍ ହେଇକି ରହିଯାଇଥିଲା। ତ ଭାବିନି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲିକି। ଆଉ ନା ଗାଁରେ ପୁରା ଏତେ ନେଟୱାର୍କ ସ୍ଲୋ ଯେ ଭିଡ଼ିଓ ବି ଅପଲୋଡ଼ କରବାର ମୁସ୍କିଲ ହେଇଯାଉଥିଲା। ଆର୍ ନେଟୱାର୍କ ସ୍ଲୋର ଲାଗି ଡାଟା ବି ପୁରା ଏତେ, ମାନେ ନେଟୱାର୍କ ସ୍ଲୋ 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 ଅପଲୋଡ଼ ହେବା ନା, ଡାଟା ପୁରା ଖତମ ହେଇଯାଏ ପୁରା, ହେନ୍ତା କଣ୍ଡିସନ୍ ଥିଲା। ସେଥିର ଲାଗି ମୋର ଭିଡ଼ିଓ ମାନେ ସବୁ ଷ୍ଟକ୍ ରହିଯାଇଛି। ବଟ୍ ସେଟା ସେୟାର କରମି ଆପଣମାନଙ୍କ ସାଙ୍ଗେ ବୋଲି ଭାବିଲି ଗୋଟେ ଗୋଟେ କରି। ତ ଚାଲୁନ୍ ଫିର୍ ଇନୁ ଏକା ଷ୍ଟାର୍ଟ କରିଦେସି, ଯେନ୍ ଦିନ ଆମେ ଗାଁକେ ବାହାରିଥିଲୁ ନୂଆଖାଇ ଯିବାର୍ ଲାଗି। ତ ଇଏ ରହିଲା, ମାନେ କାଣା କହେସନ୍ ନା, ଗୁଆ ଘି, ମାନେ ସବୁ ସେ ସର୍ ରହିଯାଇଥିଲା। ଆର୍ ଗାଁକେ ଗଲେ ହେନ୍ତି ବି ରହିଯିବାର ଅଛି 4-5 ଦିନ ବୋଲେ ଏଇଟା ନା ପୁରା ଆସିଲା ବେଲେ ଗନ୍ଧି ଯାଇଥିବା। ଆଉ ଥରେ ଦୁଇଥର ହେନ୍ତା ଛାଣି କରି ଯାଇଥିଲି ଯେ ହେନ୍ତା ପ୍ରୋବ୍ଲେମ୍ ହେଇଥିଲା। ତ ଯେତେବେଲେ ରାକ୍ଷୀରେ ଯାଇଥିଲି ନା, ଅଧା ବନେଇ ଦେଇଥିଲି, ଆଉ ଏଥର ଯେନ୍ ନୂଆଖାଇ ଗଲୁ, ଏଇଟା ଟିକେ ବନେଇ ଦେଇଛେଁ। ବୋଲେ ଗୋଟେ ମାସରଟା ଏଇଟା କହିଲେ ଚଲବା କୁହନ୍ତୁ। ବାକି କଣ୍ଟିନ୍ୟୁ କରି ଗୁରସ୍ ନାଇଁ ଆନି, କାହିଁକି ଛୁଟି ଫୁଟିରେ ଆମେ ଏମିତି ବି ପଲେଇ ଯାଇଛୁଁ, ଜାଣିଥିବେ ଆପଣମାନେ। ଦୁଇଥର ପଲେଇ ଗଲୁ ବୋଇଲେ ସେଥିର ଲାଗି ଫେର୍ ନାଇଁ ଆନି କେତେ ଦିନ ନା। ତ ସର୍ ଯେନ୍ଟା ଥିଲା, ଏଇଟା ମୁଇଁ ବନେଇ ଦେଇଛେଁ। ଆର୍ କେନ୍ତା କ୍ଲିୟର୍ ପିଓର ପୁରା କ୍ଲିନ୍ ଦେଖାଯାଉଛି ଗୁଆ ଘିଟା, ଦେଖିପାରୁଥିବେ ଆପଣମାନେ। ତ ସେଇଟା ଆଗରୁ ବନେଇ କରି ଥଣ୍ଡା କରି ରଖିଦେଇଥିଲି, ପଛେ ଥଣ୍ଡା ହେଲା ପରେ ଛାଣିଲେ ଠିକ୍ ହେଇସି ନା, ଗରମଟା ତ ଛାଣି ନାଇଁ ପାର। ଆଉ ମାନେ ପ୍ଲାଷ୍ଟିକ୍ ଡବାରେ ଯେହେତୁ ରଖିଛେଁ, ଡବା ବି ଇଏ ହେଇଯିବା ନା, କାଣା କହେସନ୍ ନା, ତରଲି ଯିବା କହେସନ୍ କି କାଣା ଯେ ହେନ୍ତା ନ। ସକାଳର ଖୁରିକିନା କେତେ ବାସନ କୁସନ ପଡ଼ିଥିଲା ଦେଖିଲି, ସେଟା ସଫା ସୁତର କରିକରି ଶୁଖେଇ ଦେଇଥିଲି। ଶୁଖେଇ ଦେଇଥିଲି ମାନେ ପାଏନ୍ ଟିକେ ନାଇଁ ନେଇଥିଲା, ମତେ ପସନ୍ଦ ନାଇଁ ଲାଗେ। ତ ସେଟା ସକାଳୁ ମାଜି ଘଷି କରି ରଖିଦେଇଥିଲି। ତ ସେଟା ଡାଲାରେ ଥୁଇଦେଲି। ଆର୍ ଏଇଟା ଦେଖ, ଦୁଇ ଜଣ ଅଛୁ, ଏତେ ଖୁରିକିନା ଆଜି ବଲବାରଟା ଚାରିଟା କି ପାଞ୍ଚଟା ଆଇଟମ୍ ଫେନ୍ ବନା ହେଇଥିଲା। କାଏଁ କି ତୁନ୍ ଶାଗ୍ ସାରବାର୍ ମୁଡ଼େ ମୁଇଁ ଥିଲି, ଫିର୍ ବି ସବଜି ସୁବଜା ନାଇଁ ସରିନ। ସେ ସବଜି ମାନେ ଜହ ଜହ ଥିଲେ ଘରକେ ଧରିକରି ଯାଏ, ତ କମ୍ କମ୍ ଅଛି ବେଲେ ଧରିକରି ବି ତ ଯାଇ ନାଇଁ ପାର। ଆର୍ କପଡ଼ା ଲତା ଧରବ କି ସବଜି ପତର ଧରିକରି ଯିବ? ସେଥିର ଲାଗି ମୁଇଁ କଧରେ ନାଇଁ ନଉ କହେସି। କପଡ଼ା ଲତା ଧରି କରି ନାଇଁ ଯିବାର ଥିଲେ ସବଜି ପତର ଯେତେ ଥିସି ନା, ଘରୁ ଧରିକରି ପଲାସୁଁ। ଆଉ ସବୁ ଜିନିଷ୍ ସଫା କରିନା, ଗୁରସ୍ ଡବା ହେଲେ କାଁ ହେଲେ ଯୋଡ଼େ ଥିବା ଭାବଲେ, ଏଇଟା ବି ସଫା କରିଦେସି ବୋଇଲି। ଆର୍ କାଣା ହେସି ନା, ଯେନ୍ ଡବାରେ ଗୁରସ୍ ଆନୁଥିବ, ସେ ଡବା ଯଦି କ୍ଲିନ୍ ନାଇଁ ଥିବା ନା, ଯଦି ନେକ୍ସଟ ଟାଇମ୍ ଯଦି ଗୁରସ୍ ଆନବ ବୋଇଲେ କାଣା ହେସି ନା, ଗୁରସ୍ଟା ଛିଡ଼ି ଯାଏସି। ସେଥିର ଡବାକେ ପହଲା ସଫା ସୁତର କରିକି ରଖବାର୍ ଥିସି କହୁନ୍ ତ। ଭାବଲି କି ଚାଲ ବି ଏଇଟା କ୍ଲିନ୍ କରିକି ରଖିଦେସି। ଆର୍ ଇ ସବୁ କାମ ତ ନିଜେ ହିଁ କରବାର୍ ଅଛି, ଗଲା ବେଲେ କର କି ଆସ୍ଲା ବେଲେ ବି କର, ନିଜେ ହିଁ କରବ। ତ ବେଟର୍ ସବୁ କରିଦେସି। ଏଇଟା କରବାର୍ ବି ଜରୁରୀ, ବାସନ କୁସନ ଥୋଡ଼ି ନା ପକେଇ କରି ଯାଇପାରବ, ନାଇଁ ହୁଏ ନା। ତ ସେଟା ସଫା କରିଦେଲି ନା, ଭାବଲି ଗ୍ୟାସ୍ ଚୁଲା ବି ଟିକେ ପୁଛି ଦେସି। ଯେନ୍ ଦିନ ଆଇବ ତ ଡାଇରେକ୍ଟ ରନ୍ଧା ଘରକେ ହିଁ ଢୁକବ, ଆର୍ କାମ କାଣା ଆମର୍। ବାଦେ ତ ମାନେ କାଣା କହେସନ୍ କା, ଘାଟଲେ ଯାଇକିରି ଖାଇବୁ ଯେନ୍ ବୋଲସନ୍ ନାଇଁ କି, ହେନ୍ତା କଥା ନ। ଗାଁ ଗହଳି ମାନଙ୍କୁ ଏନ୍ତା କହେସନ୍, ଘାଟଲେ ଯାଇକିରି ଖାଇବୁ ଯେନ୍ତା ବୋଲସନ୍ ହେନ୍ତା ନ। ତ ଏଇଟା ବି ସଫା ସୁତର କରିଦେସି, ମାନେ କାଏଁ କି ସବଜି ପତର ବନେଇଥିବ, ମାନେ ଚାମଚ ଫାମଚ ଥୁଇଥିବ, ତେଲ୍ ତୁଲା ଛିଚିଥିବା, ଆସଲା ବେଲେ ଚିଠିଆ ହେଇଯାଇଥିବା, ସେଥିର ଏଇଟା ସଫା ସୁତର କରିଦେନି। ଆଉ ତାପରେ ଟିକେ 10-15 ମିନିଟ୍ ରେଷ୍ଟ ନେଲା ପରେ ପୁଚକି ମାମାକେ ରେଡ଼ି କରିଦେଲି। ପୁଚକି ମାମାର କଥା କାଣା କହେମି, ତିନିଟା ଚୁଟି ଦେଖିକରି ତାର୍ ବାପା ବି ହସି ପକାଲେ, ଆର୍ ମତେ ବି ବହୁତ ହସା ଲାଗୁଥିଲା। ଚୁଟି ତ ବନେଇ ଦେଇଥିଲି, ବାକି କାଣା ନା ବାଲ୍ ବେଶୀ ତ ହେୟାର୍ ନାଇଁ ନ ମୋ ନିନିର, ଜାଣିଥିବେ ଆପଣମାନେ, ଫିର୍ ବି ସେ ଖୁଜଉଥିସି, ଟିକେ ଝାଲ୍ ହେଲେ ନା ସହି ନାଇଁ ପାରି, ତ ସେଥିର ଲାଗି ସେ ମାନେ ଖୁଜଉଥିସି। ତ ପଛାଡ଼ର ବାଲ୍ ଆଗକେ ଯାଇ ନାଇଁ ପାରେ, ଆଗର ବାଲ୍ ପଛକେ ଆସି ନାଇଁ ପାରେ ବୋଲେ ସେଥିର ଲାଗି ଦୁଇ ସାଇଡ଼୍ରେ ଦୁଇଟା ଚୁଟି ଆର୍ ପଛାଡ଼ର ବାଲ୍ରେ ଗୁଟେ ଚୁଟି ଏଖା ବନେଇ ଦେଇଥିଲେ, ତାର୍ ଟୋଟାଲ୍ ତିନିଟା ଚୁଟି ହିଁ ହେଇଥିଲା। ଆର୍ ସେ ବିଚରି ବି ଜାନି ପାରିଥିଲା ନ କେଁ ଯେ ଆମେ କାହିଁ ଯିମୁ ବୋଲେ ଏକ୍ସାଇଟେଡ଼୍ ହେଇକରି ବାହାରକେ ଏଖା ଦୌଡ଼ୁଥାଏନ। ଆର୍ ଇନା ଘରେ ନାଇଁ ରହି, ସେଥିର ଲାଗି କବାଟ ଯଦି ଟିକେ ଖୋଲା ଅଛି ନା, ଡାଇରେକ୍ଟ ବାରଣ୍ଡାକେ ଏରୁଥିବା, ହେନ୍ତା ଏକା କରସିନ। ତ ପ୍ୟାକିଂ ଫ୍ୟାକିଂ ତ ସୋମବାର ଦିନ ହିଁ ଆମେ କରିଦେଇଥିଲୁ ନା, ଆର୍ ଆମେ ନୂଆଖାଇର ଆଗର ଦିନ ନାଇଁ, ତାର୍ ଆଗର ଦିନ, ମାନେ ଗଣେଶ ପୂଜାର ଆଗର ଦିନ ଏଇଟା ପଲେଇଥିଲୁ ନା ଘରକେ, ମାନେ ଆମେ ମଙ୍ଗଳବାର ଦିନ ହିଁ ପଲେଇଥିଲୁ ନ। ମାନେ ପାଗଟା ଠିକ୍ ରଖିଥିଲା କହୁନ୍ ତ। ସାର୍ ଆମର କହୁଥିଲେ କି ବର୍ଷା ବର୍ଷି ହେଲେ କେନ୍ତା କର୍ମା ବୋଲିକରି, ବାକି କାଣା କହେବ, ସକାଲୁ ତ ମାନେ 12 ବଜେ ତକ୍ ବାଦଲିଆ ପାଗ ଦେଖାଲା। 12 ବଜେ ଯେନ୍ ହିସାବେ ଖରା ତାଡ଼ି ଦେଲା ଯେ ମତେ ତ ଚିନ୍ତା ଲାଗୁଥିଲା, ଏ ଖରାରେ କେନ୍ତି କରି ଯିମା ବୋଲିକରି। କାଏଁ କି ଜଲ୍ଦି ନାଇଁ ଗଲେ ଜଙ୍ଗଲ ନିକେ ଯିବ, ଅନ୍ଧାର ହେଇଯାଏସି। ଆଉ ସମ୍ବଲପୁର ତକ୍ ଯଦି ଟିକେ ଉଜାଲା ଉଜାଲା ଥିବାର ପହଞ୍ଚିଯିବ ନା, ସେନୁ ସିଆଡ଼କେ ମତେ ଚିନ୍ତା ନାଇଁ ଲାଗେ। ଆଉ ଜଙ୍ଗଲ ଏରିଆରେ ନା ଯଦି ମେଘ ଢାପିଦେବା, ଅନ୍ଧାର କୁଙ୍କୁ ଦିଶି, ଜାଣିଥିବେ ଆପଣମାନେ। ଆର୍ କାଣା କହେମି, ବାକି କାଁ କରବ, ଯେନ୍ ହିସାବେ ଖରା କରୁଥିଲେ ଚଡ଼ଚଡ଼ି ପଡ଼ପଡ଼ି ଯିବାର ବେଲ୍ ନାଇଁ ବା ଖରା ମାସ ପୁରା ହାରିଯିବା। ମାନେ ନାଇଁ କହେସନ୍ କେଁ, ଦଶହରା ମାସର୍ ଖରା ନାଇଁ କହେସନ୍, ଫିଲହାଲ ତ ଦଶହରା ମାସ ହଉଛି ନା, ହେନ୍ତା ଖରା ଏକା କରବା ଭଲିଆ ଲାଗୁଛି। ତ ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା, ତ ଚାଲୁନ୍ ଫିର୍ ଘର୍ ଯିମା। ଆଉ ସ୍କାର୍ଫଟା ମୁଇଁ ବାଧ୍ୟ ନିହାତି ବାନ୍ଧିଥିସି, କାଏଁ କି ଜାଣିଛ, ମୋର୍ କର୍ଲି ହେୟାର୍ ତ ଏତେ ପରିମାଣରେ ଜଟ୍ ହେଇଯିବା ଯେ ନାଇଁ କହ, ସେଥିର ଲାଗି ନା ମତେ ମାନେ ସ୍କାର୍ଫ ବାନ୍ଧବାର୍କେ ଏଖା ପଡ଼୍ସି। ଆର୍ ମୋର୍ ଡଷ୍ଟ ବି ଅଛି, ଡଷ୍ଟ ଆଲର୍ଜି ଜାଣିଥିବେ ଆପଣମାନେ।
ତ ସେଥିର ଲାଗି ଏଖା। ଆଉ ରହିଲା ଛୁଆର କଥା, ତାର୍ ଲାଗି ମୁଇଁ ଏକ୍ସଟ୍ରା ସ୍କାର୍ଫ ଗୋଟେ ରଖିଥିସି, ଯେନ୍ଟାକି ମାନେ ଯଦି ଖରା କର୍ବା କି ଜୋରସେ ପବନ ମାରବା ବୋଲେ ତାହାକେ ମାନେ ଢାଙ୍କି କରି ମୁଇଁ ନେବାର୍କେ ପଡ଼୍ସି। ଆଉ ମଝି ଯେହେତୁ ବସେ ନା, ଖରା ଖୁରି ତ ଏତେ ନାଇଁ ବାଜେ, ପବନ ପବନା ନାଇଁ ବାଜେ, ଫିର୍ ବି ତାହାକେ ଟିକେ ମାନେ ମୌସମ ଦେଖିକିନା ତାହାକେ ଢାଙ୍କି ଢୁକା କରି ନେବାର୍କେ ପଡ଼୍ସି। ଆଉ ସେ ତ ଏମିତି ବି କୁଲେ ନାଇଁ ବସେ ନା, ମଝି ଏଖା ବସ୍ବା। ତ ଫିଲହାଲ ତ ବାହାରି ଗନୁ ଆର୍ ଆମେ ପହଞ୍ଚି ଗନୁ। ଇ ଗାଁର ନାଁ ଗିରିଶଚନ୍ଦ୍ରପୁର କି କାଣା ଗୋଟେ। ଇ ଗାଁର ଭିଉଟା ମତେ ବହୁତ ସୁନ୍ଦର ଲାଗ୍ସି। ତ ମୁଇଁ ଯେବେ ବି ଗଲେ ନା ଇନୁ ସୁଟିଂ ଟିକେ କରିକିନା ଯାଏସି। ପୁରା ଗାଁର ମାହୋଲ ଭଳିଆ ଲାଗୁଥିସି ଇ ଗାଁଟା, ମାନେ ଏତେ ସୁନ୍ଦର ଲାଗ୍ସି ଯେ କାଣା କହେମି। ବେସିକାଲି ଶୀତ ମାସେ ଯଦି ଆସ୍ବ ନା ସକାଳ ସକାଳ, ତ ସକାଲୁ କେତେ ବଢ଼ିଆ ଭିଉ ପୁରା ଥିସି। ଗାଁରେ କେନ୍ତା ଆଉଥିସନ୍, ଯାଉଥିସନ୍, ନିଆଁ ତାପୁଥିସନ୍, ଛୁଆମାନେ ଦୁଲି ବି ଖେଲୁଥିସନ୍, ପୁରା ହେନ୍ତା ଥିସି। ଏତେ ସୁନ୍ଦର ଲାଗ୍ସି ମତେ ଇ ଗାଁଟା ଯେ ପୁରା ବହୁତ ବଢ଼ିଆ। ଗୋଟେ ସାଇଡ଼୍ରେ ଦେଖ, ଗୋଟେ ସାଇଡ଼୍ରେ ଏଇଟା ସବୁ ଘର ମାନେ ଅଛି ଏଇଟା ରାଇଟ୍ ସାଇଡ଼୍ରେ, ଆଉ ଲେଫ୍ଟ ସାଇଡ଼୍ରେ ଏଇଟା ହଉଛି କେନ୍ଦାଲ। ମାନେ ତାର ଭିଉଟା ବଢ଼ିଆ, ମାନେ ଏତେ ସୁନ୍ଦର ଲାଗ୍ସି ଯେ ନାଇଁ କହନ। ବାକି ଏଇଟା ବି ମାନେ ଗୋଟେ ଖେଳ ବୋଧେ ପେନ୍ ଆସି ଭଳିଆ ଲାଗ୍ସି। ତାର ଗାଁର ମୁଠସେ କି ମଝି ଯେ ମନ୍ଦିରଟେ ଅଛି କହୁନ୍ ତ। ଦେଖ, ବାକି ଏଇଟା ଯେହେତୁ ଉପର ବେଲା ଟାଇମ୍ ହେଇଥିଲା ନା, ଲୋକ ସଂଖ୍ୟା ଟିକେ ଦେଖା ନାଇଁ ଯାଉଥି, କମ୍ କମ୍ ଦେଖା ଯାଉଥିଲେ। କାହିଁକି ଆମେ ବାହାରି ଯାଇଥିଲୁ 3 ନା 3:30 ବଜେ ଆଡ଼େ, 3 ବଜେ ବୋଧେ, 3 ବଜେ। ଏଠାନକେ ଆଇଲା ବେଲେ 4 ବାଜି ଯାଇଥିଲା ନ ବୋଧେ। ବାକି ଖରା ଦେଖୁଛନ୍ ତ, ଏନ୍ତା ହିସାବେ ପୁରା ଖରା କରୁଥିଲା, ପଡ଼ପଡ଼େଇ ଯିବାର ବେଲ୍ ନାଇଁ ରେ ବୁଆ, ଯେନ୍ ଖରା ଯେ। ଏଇଟା ଦେଖ ସେ ଗାଁନୁ। ଆର୍ ଇନୁ ନା ଛୁଆମାନେ କେନ୍ତା ମସ୍ତ ଖେଲୁଥିସନ୍। ବାକି କହିଲି ଆପଣମାନଙ୍କୁ ଯେନ୍ଟାକି ହେନ୍ତା ଟାଇମ୍ ନାଇଁ ହେଇଥି, ଯଦି ସନ୍ଧ୍ୟା ଟାଇମ୍ ହେଇଥିବା କିମ୍ବା ସକାଳ ଟାଇମ୍ ହେଇଥିବା ବୋଲେ ବଢ଼ିଆ ଛୁଆମାନେ ଖେଲୁଥିସନ୍ କହୁନ୍ ତ। ଆଉ ଯେହେତୁ ପହ୍ଲା ଜଗା ଜୁଗିଛି, ସବୁଆଡ଼େ ମାନେ ଗ୍ରୀନ୍ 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 ଦେଖାଯାଉଛି। ତ ଫାଇନାଲି ପଳେଇ ଆଇଲୁ ଆମେ କିସିଣ୍ଡାକେ। କିସିଣ୍ଡାନୁ ଆଗକେ ଆଇଲା ପରେ ଦେଖ, ଛୁଆମାନେ ଗଣେଶ ପୂଜାର ଡେକୋରେସନ୍ କରୁଥିଲେ, ମାନେ ନିଜର ସ୍କୁଲର କଥା ମନେ ପଡ଼ିଗଲା କହୁନ୍ ତ ଏଇଟା ଦେଖିକିନା। ଆଉ ଫିର୍ ଆଗକେ ଟିକେ ଆଇଲୁ, ଯେନ୍ଟାକି ଜଙ୍ଗଲ ଏରିଆ ନାଇଁ କହେସନ୍। ଏନୁ ଟିକେ ବାଇ ସୁଟିଂ କଲି, କେଁ ଯେ କି ଗୋଟେ ଝିଅ ତାର୍ ବାପା ସାଙ୍ଗେ ଯାଉଥିଲା ସାଇକେଲଟା, ଆଉ ସେ ବହୁତ ଏନ୍ଜୟ କରି କରି ଯାଉଥିଲା କହୁନ୍ ତ। ମାନେ ମୁଇଁ ଯେତେବେଳେ ଭିଡ଼ିଓ କରେ ନା, ସେ ଷ୍ଟପ୍ ହେଇକି ରହିଗଲା, ମାନେ ପଛକେ ଲେହେଟି ଦେଲା ବୋଲେ ତାର୍ ଦୁଇ ହାତକେ ନାଇଁ ଦେଖାଲା।
ଗୁଟେ ଗଛ ଖାଲି ଅଛି, ଭିତରେ କାହିଁ ଢୁକିଯିବ ତମେ? ସାପ କଣ୍ଟିଆ ବୋଲି କେତେ କଥା। ଦେଖୁ, ଏ ତ ହେଟା ମୁଇଁ ନାଇଁ ଚିହ୍ନବାର୍ ତାଲି ହୋ।
ଆରୁ ଇନୁ ନା ଦୁଇଟା ଭାଇ ଯାଉଥିଲେ, ତାହାକୁ ଆମେ ପତର ଦେଖିକରି ପଚରାଲୁ କି ଏଇଟା ସରଗି ପତର ଆଏ କି ନାଇଁ ବୋଲିକରି। ସେମାନେ କହିଲେ ଆଏ ବୋଲିକରି। କାଏଁ କି ସାର୍ ମତେ ପଚରାଲେ ଏଇଟା ଦେଖ ବୋଲି, ବାକି ମୁଇଁ ସରଗି ପତର ତ ଚିହ୍ନି ନାଇଁ, କେନ୍ତି ଜାନ୍ମି ବୋଇଲେ। ବାକି ସେ ଜାନିଥିଲେ, ବାକି ମୁଇଁ ଟିକେ ସୋର ବାକି ସେ ପଚରି ଦେଖିଲେ, ସେ ଭାଇମାନେ କହିଲେ ହଁ, ସରଗି ପତର ଆଏ ବୋଲିକରି। ତ ଚାଲୁନ୍ ଦେଖମା ମୋ ନୂଆଖାଇ ଶାଢ଼ୀ। ଏଇଟା ତ ଫିଲହାଲ ଆପଣମାନେ ଦେଖି ସାରିବେନ ମୋର୍ ଆଗର ଭିଡ଼ିଓରେ। ବାକି ଯେହେତୁ ଆପଣମାନଙ୍କ ଡିମାଣ୍ଡ ଥିଲା କେନୁ କିଣିଲ, ରେଟ୍ କେତେ ପଡ଼ଲା, ତ ଆପଣମାନଙ୍କୁ ଏଥିରେ ସବୁ ବତଉଛି। ଦେଖ, ପଶ୍ଚିମ ଓଡ଼ିଶାର ଗଣପର୍ବଟା ନୂଆଖାଇ, ଯେନ୍ଟାକି ଆମର୍ ତିହାର। ଆର୍ ଆମର୍ ତିହାର ନୂଆଖାଇ ଦିନ ନୂଆ ଶାଢ଼ୀ ଗୋଟେ ନାଇଁ ପିନ୍ଧଲେ ଭଲ୍ ଲାଗ୍ବା କେଁ? ଆର୍ ସେଟା ପାଇଁ ସମ୍ବଲପୁରୀ ଶାଢ଼ୀ ଗୋଟେ ପିନ୍ଧବାର୍କେ ବହୁତ ଇଚ୍ଛା ଲାଗ୍ସି, ଜାଣିଥିବେ ଆପଣମାନେ। ତ ଛଟକିନା ଅର୍ଡ଼ର କରି ପକାଲି, ଫଟକିନା ମୋର୍ ଶାଢ଼ୀଟା ପଲେଇ ଆସ୍ଲା। ବହୁତ ଜଲ୍ଦି ହିଁ ମୋର୍ ଶାଢ଼ୀଟା ପଲେଇ ଆସ୍ଲା। ଆର୍ ମୁଇଁ ଆଗର୍ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି କି ମାନେ ମୁଇଁ ଶାଢ଼ୀ କିଣିବି କି ନି କିଆନେ ଡାଉଟ୍ ଲାଗୁଛି ବୋଲିକରି। ସେଇଦିନ, ଯେନ୍ ଦିନ ସେଇ ଭିଡ଼ିଓଟା ମୁଇଁ ବନେଇଥିଲି, ସେଇଦିନ ଏଖା ସେଟା ନେକ୍ସଟ ଡେରେ ପୋଷ୍ଟ କରିଦେଲି। ତ ରବିବାର ଦିନ ଏଖା ମୁଇଁ ଶାଢ଼ୀଟା ଅର୍ଡ଼ର କରି ପକେଇଥିଲି। ଆଉ ମାନେ ଏତେ ଜଲ୍ଦି ମାନେ ଡେଲିଭରି ହେଇଗଲା ଯେ ନାଇଁ କହନ। ରବିବାର ଦିନ ଅର୍ଡ଼ର କରି ପକାଲି ଆଉ ମଙ୍ଗଳବାର ଦିନ ସକାଳୁ ହିଁ ମୋର୍ ଶାଢ଼ୀଟା ପହଞ୍ଚି ଯାଇଥିଲା। ଆର୍ ଶାଢ଼ୀଟା ଆକ୍ଚୁଆଲି ମୁଇଁ ଅର୍ଡ଼ର କରିଥିଲି ବରପାଲିରୁ। ଆର୍ ଏଇଟା ନା ମୁଇଁ ୟୁଟ୍ୟୁବ୍ ଦେଖିକିନା ଅର୍ଡ଼ର କରିଥିଲି। ୟୁଟ୍ୟୁବ୍ ଦେଖିକିନା ସ୍କ୍ରିନସଟ୍ ମାରିଲି ସେ ଦାଦାକେ, ତାଙ୍କର ନମ୍ବର ଶୋ ହଉଥିଲା, ଫଟୋ ସେଣ୍ଡ କଲି। ସେ ମୋତେ ଫେନ୍ ଆଉ ଥରେ ତାଙ୍କର ମାନେ ଏକୁରେଟ୍ ଫଟୋଟା ଫେନ୍ ମୋତେ ସେଣ୍ଡ କଲେ କହୁନ୍ ତ। ମୋତେ ପସନ୍ଦ ଲାଗିଗଲା। ବାକି ଇ ଶାଢ଼ୀ ଆଉ ଜାଗାନୁ ପଚାରିଥିଲି, ସେଟା ବି ୟୁଟ୍ୟୁବ୍ ଦେଖିକିନା ସମ୍ବଲପୁରର ଗୋଟେ ନାନୀନୁ ପଚାରିଥିଲି, ସେ କହିଥିଲେ 7500 ଟଙ୍କା। ବାକି ସେଟା ନା ମୋତେ କଲର୍ କମ୍ବିନେସନ୍ ଟିକେ ପସନ୍ଦ ନାଇଁ ଲାଗଲା। ଆର୍ ଏଥର କଲର୍ ଟିକେ ମୋତେ ଭଲ୍ ଲାଗଲା। ମୋତେ କଫି କଲର୍ର ବର୍ଡ଼ର ଦରକାର ଥିଲା, ବଡ଼ି କାଣା କହେସନ୍ ନା ଏଇଟା, ରାମା ଗ୍ରୀନ୍ କହେସନ୍। ବାକି ଏଇଟା କେଁ କଲର୍ ଯେ ମୁଇଁ ତ ନାଇଁ ଜାନି। ବାକି ଦୁଇଟା କଲର୍ର ସାଇନିଂ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା କୌଣସି ଫିଲ୍ଟର ବି ଲଗା ନାହିଁ, ମାନେ ଶାଢ଼ୀ ଯେନ୍ତା ଦେଖାଯାଉଛି ନା ପୁରା ହେନ୍ତା ଏକା ଶାଢ଼ୀ ଏ। ତ ମୋର୍ ମାନେ ୟୁଟ୍ୟୁବ୍ ମନିର ହାଫ୍ ପଲେଇଗଲା ଭଳିଆ ମୋତେ ଲାଗଲା, ଗୋଟେ ମନ୍ଥର ହାଫ୍ ପଇସା ପଲେଇଗଲା ଭଳିଆ ଲାଗଲା। ମାନେ ଏଇ ଶାଢ଼ୀ ଆକ୍ଚୁଆଲି ପଡ଼ିଥିଲା, କହିଲି ଆପଣମାନଙ୍କୁ, 7700 ଟଙ୍କା ପଡ଼ିଥିଲା ବରପାଲିନୁ। ଆଉ ସମ୍ବଲପୁର ନାନୀ ଯେନ୍ କହୁଥିଲେ, ସେନୁ 7500 ଟଙ୍କା ଥିଲା। ବଟ୍ ଶାଢ଼ୀଟା କେନ୍ତା ଲାଗଲା ଯେ ଆପଣମାନେ ତ ଜାଣିପାରବେ। ଆମର୍ ସାର୍କୁ ପଚାରିଲି ଯେ ସେ ତ କହିଲେ କି ତମେ ଯେନ୍ତା ବି ଶାଢ଼ୀ ପିନ୍ଧ, ଶାଢ଼ୀରେ ଏକା ସୁନ୍ଦର ଲାଗ୍ସ ବୋଲିକିନା। ଆଉ ହେନ୍ତି ବି ସମସ୍ତେ ଶାଢ଼ୀରେ ପସନ୍ଦ, ମାନେ ଭଲ୍ ଲାଗ୍ସନ୍ ନା, ପସନ୍ଦ ବି ଦିଶସନ୍। ବାକି କାଁ କରବ, ଆଜକାଲି ବିହା ହେଲା ପରେ ସବୁ ଶାଢ଼ୀ ପିନ୍ଧବାର୍କେ ପସନ୍ଦ କରୁଛନ୍। ମୋର୍ ବି କଣ୍ଡିସନ୍ ଏନ୍ତା ହେଇଛି ଛୁଆର ଲାଗି। ତ ଜାଣିଲେ ଆପଣମାନେ ରେଟ୍ କେତେ ପଡ଼ଲା, କାଣା ଯେ କେନୁ ଆଣିଥିଲି ଯେ। ତ ଏର ବ୍ଲଗ୍ଟା ଏନୁ ରହେଲା। ଜୟ ଜଗନ୍ନାଥ।